ତ ଆଜ୍ଞା ମାନେ ନମସ୍କାର, ମୁଇଁ ନରେଶ ଆଉ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସିଟି ବିଇଡ଼ିର ଏଣ୍ଟ୍ରାନ୍ସ ଏକ୍ଜାମ୍ ଲାଗି ଯେନ୍ ଅଫିସିଆଲ ନୋଟିଫିକେସନ୍ ବାହାରି ଆସିଛେ, ତାର ବିଷୟରେ ଆପଣଙ୍କୁ ଡିଟେଲ୍ସ ବତାମି। ତ ମାନେ ଇ ଏଣ୍ଟ୍ରାନ୍ସ ଏକ୍ଜାମଟା କିଏ କିଏ ଦେଇପାରିବେ, ହେଲା, କିଏ କିଏ ଇଲିଜିବୁଲ୍, କେତେ ଟଙ୍କା ଫିଜ୍ ଲାଗ୍ବା, କେନ୍ତାକରି ପରୀକ୍ଷା ଦେବେ, କାଣା ସବୁ ସିଲାବସ୍ ରହିଛେ, ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ବତାମି। ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, କାଣାକି ବହୁତ ନୋଟିଫିକେସନ୍ ପେଜ୍ ଗୁଡ଼ାକ ଆସିଛେ। ଆପଣଙ୍କୁ ସବୁ ଯଦି ବୁଝାମି, ଲଙ୍ଗ୍ ଭିଡ଼ିଓ ହେଇପାରେ। ସେଥିର୍ଲାଗି ମୁଇଁ କାଣା କରିଛେ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ାକ ଆପଣଙ୍କୁ ବତାମି, ଯେନ୍ଟାକି ନିହାତି ଜାନବାର ଦରକାର କି। ତ ଏଇଟା ଅନଲାଇନ୍ ଆରମ୍ଭ ଆଜିଠାନୁ ହଉଛେ, ଯେନ୍ଟାକି 23 ସେପ୍ଟେମ୍ବର 2020, ଯେନ୍ଟାକି 2 ବଜେରୁ ଆରମ୍ଭ ହେବା। ଆଉ ଏଟା ଲାଷ୍ଟ ଡେଟ୍ ରହେବା 10 ଅକ୍ଟୋବର 2020 ତକ୍ ହେଲା। ଆଉ ଅନଲାଇନ୍ରେ ଯଦି ଭୁଲ ଭଟକା କାଲ ହେଇଯାଇଥିବା ବୋଲେ 11 ଅକ୍ଟୋବରରୁ 12 ଅକ୍ଟୋବର ତକ୍ କରେକ୍ସନ୍ କରିପାରିବେ। ଏଇଟା ତାର ଡେଡ଼ଲାଇନ୍ ରହିଛେ। ତ ଆଜ୍ଞା ମାନେ ଆପଣଙ୍କୁ ଆମେ online e service for you, phone କରନ୍ତୁ ସୁବିଧା ପାଆନ୍ତୁ ତରଫରୁ ଆପଣମାନଙ୍କୁ ବହୁତ ବଡ଼ ଗୋଟେ ସୁବିଧା ଦେଉଛୁ। ଆପଣ ଯେନ୍ ସିଟି ବିଇଡ଼ି କି ଆମର GNM, ANM, +2 admission, ଯେକୌଣସି ଅନଲାଇନ୍ କାମ ଆମେ ଆପଣଙ୍କୁ ଯୋଗାଇ ଦେଉଛୁ। ଆପଣ ଆପଣଙ୍କର ଘରେ ରହୁନ୍, ଫୋନ୍ କରୁନ୍ ଆଉ ଇ ସୁବିଧାଟା ପାଇପାରୁନ୍। ତ ଆଶା କରୁଛୁ ଆଜ୍ଞା ମାନେ ଆପଣ ଆମକୁ ଫୋନ୍ କରିବେ ଆଉ ଇ ସୁବିଧାଟା ପାଇପାରିବେ। ତ ଭିଡ଼ିଓକେ ଆମେ ପୁରା ଭାବରେ ଦେଖୁଁ, ବୁଝୁଁ ସିଟି ବିଇଡ଼ିର ଏଣ୍ଟ୍ରାନ୍ସ ଏକ୍ଜାମ୍ ବିଷୟରେ, ହେଲା। ତ ଆଜ୍ଞା ମାନେ ଆମେ ପହଲା କରି ସିଟି କୋର୍ସ ବିଷୟରେ ଜାନ୍ମା। ସିଟି କୋର୍ସକେ ଆମେ DLED ବୋଲିକିରି କହୁଛୁଁ, ହେଲା, ଯେନ୍ଟାକି ଆମେ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ କହିପାର୍ମା। ତ ବର୍ତ୍ତମାନ ଆମେ ତାର ଇଲିଜିବିଲିଟି କ୍ରାଇଟେରିଆ ଉପରେ ଜାନ୍ମା, କାଣା ସବୁ ତାର କ୍ୱାଲିଫିକେସନ୍ ମାଗିଛେ। ଯେନ୍ ପିଲାମାନେ +2 ମାନେ ପାସ୍ କରିଥିବେ, ଯେକୌଣସି ଷ୍ଟ୍ରିମ୍ ହେଲେ ବି ଚଲବା, ଯେନ୍ଟାକି ଆର୍ଟ୍ସ, କମର୍ସ, ସାଇନ୍ସ, ଯେକୌଣସି ଷ୍ଟ୍ରିମ୍ରେ +2 ପାସ୍ କରିଥିବେ, ତାର ସାଙ୍ଗେ ଜେନେରାଲ କାଷ୍ଟର ପିଲାମାନେ 50%ରୁ ଉପରକେ ମାର୍କ ରଖିଥିବେ। ତାପରେ ଆମର SC, ST, OBC କିମ୍ବା SEBC and physical handicap ପିଲାମାନେ 45%ରୁ ଉପରକେ ମାର୍କ ରଖିଥିବେ, ମାନେ ସିଟି ଏକ୍ଜାମ୍ ଲାଗି ଏଲିଜିବୁଲ୍ ହେବେ। ତାପରେ ଆମେ ଏଜ୍ ଲିମିଟ୍କେ ଯଦି ଦେଖ୍ମା, ଦେଖୁନ୍, SC, ST, SEBC candidate ମାନଙ୍କର ଲାଗି 33 ବର୍ଷ ଦେଲା, ଯେନ୍ଟାକି 33 ବର୍ଷ ମାନେ ଏନେ ଦେଲା ଆଜ 31/8/2020 ସୁଦ୍ଧା 33 ବର୍ଷରୁ ଉପରକେ ନାଇଁ ହଉଥିବାର ଅଛେ, 33 ବର୍ଷ ତଲକେ ହଉଥିଲେ ଚଲବା। ଆଉ ସବୁ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କର ଲାଗି ଦେଲା 33 ବର୍ଷ, ଯେନ୍ଟାକି 33 ବର୍ଷରୁ ଉପରକେ ନାଇଁ ହଉଥିବାର ଅଛେ, 33 ବର୍ଷ ତଲକେ ହେବାର ଅଛେ, ହେଲା। ତାର ସାଇଡ଼୍ରେ ବି ଗୋଟେ ଦେଇଦେଇଛେ ଦେଖୁନ୍, ହେଲା, 31/8/1987 ପୂର୍ବରୁ ଡେଟ୍ ଅଫ୍ ବାର୍ଥ ନାଇଁ ହଉଥିବାର ଅଛେ, ହେଲା, ଏଇଟା ବୋଲିକି ଦେଇଦେଇଛେ ତାର ସାଇଡ଼୍ ମାନଙ୍କୁ। ତାପରେ ଦେଖୁନ୍, ଫର୍ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କର ଲାଗି 28 ବର୍ଷ ଦେଲା, ଯେନ୍ଟାକି 28 ବର୍ଷରୁ ଉପରକେ ନାଇଁ ହଉଥିବାର ଅଛେ, 28 ବର୍ଷରୁ ତଲକେ ହଉଥିବାର ଅଛେ। ତାପରେ ଫିଜିକାଲ କ୍ୟାଣ୍ଡିଡେଟ୍ ମାନଙ୍କର ଲାଗି ଦେଲା 38 ବର୍ଷ, 38 ବର୍ଷରୁ ଉପରକେ ନାଇଁ ହଉଥିବାର ଅଛେ, 38 ବର୍ଷରୁ ତଲକେ ହଉଥିବାର ଅଛେ। ଏଇଟା ଥିଲା ତାର ଏଜ୍ର କ୍ରାଇଟେରିଆ। ତାପରେ ଆମେ ବର୍ତ୍ତମାନ ଜାନ୍ମା ଯେ ଆମେ ତାର କେନ୍ତା କରି ଆମେ ଏକ୍ଜାମ୍ ଦେଇପାରମା, ହେଲା। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇଟା ଯେନ୍ଟାକି online computer based test exam ହେବା, ଯେନ୍ଟାକି ଆପଣ କମ୍ପ୍ୟୁଟର ଦ୍ୱାରା ହିଁ ଏକ୍ଜାମ୍ ଦେବାର୍କେ ପଡ଼ବା, ହେଲା। ତ ଇତାର ଯେନ୍ଟାକି ଟୋଟାଲ୍ ଦେଢ଼ ଘଣ୍ଟାର ଏକ୍ଜାମ୍ ଦେବେ, ଯେନ୍ଟାକି 90 ମିନିଟ୍ ଆପଣଙ୍କୁ ମାନେ ଟାଇମ୍ ଆସ୍ବା ଆଉ 90 ମାର୍କର ଆସ୍ବା, ହେଲା। ତ ଏଇଟା ଦୁଇଟା ସେକ୍ସନ୍ରେ ଭାଗ ହେବା, ଯେନ୍ଟାକି ଗୋଟେ ଫାର୍ଷ୍ଟ ସେକ୍ସନ୍ରେ 30 ମାର୍କର ଦେବେ ଆଉ ସେକେଣ୍ଡ ସେକ୍ସନ୍ରେ 60 ମାର୍କର ଦେବେ, ହେଲା। ତ ତାର ବାହାରେ ଦେଖୁନ୍, ନେଗେଟିଭ୍ ମାର୍କ ବି ଅଛେ। ଗୋଟେ କ୍ୱେଶ୍ଚନ୍ ଯଦି ଆପଣ ଭୁଲ ଆନ୍ସର୍ ଦେଲେ, ତାହେଲେ ଆପଣଙ୍କୁ 0.25 ମାର୍କ ତାର ମାନେ କଟବା। ଏନ୍ତାକି ଯଦି ଚାରିଟା ଯଦି ମିଷ୍ଟେକ୍ କରିବେ ବୋଲେ ଗୋଟେ ମାର୍କ ଆପଣଙ୍କର ନେଗେଟିଭ୍ ଆସ୍ବା। ତ ଏନ୍ତାକିରି ତାମାନେ ଏଇଟା ଦେଲା। ତାରପରେ ସିଲାବସ୍ ଉପରେ ଯଦି ଆମେ ନଜର ଦେମା, ତ ସିଲାବସ୍ରେ ଦେଖୁନ୍, ଫାର୍ଷ୍ଟ ସେକ୍ସନ୍ରେ ଆପଣଙ୍କୁ ଚାରିଟା ତାର ମାନେ ଏରିଆସ୍ ଦେଲା, ଯେନ୍ଟାକି ଲାଙ୍ଗୁଏଜରେ 10 ମାର୍କର 10ଟା କ୍ୱେଶ୍ଚନ୍ ଆସ୍ବା। ତାପରେ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରେ ଆସ୍ବା 5ଟା ମାର୍କ, 5 ମାର୍କର 5ଟା କ୍ୱେଶ୍ଚନ୍ ଆସ୍ବା। ତାପରେ ରିଜନିଂର ଆସ୍ବା 5 ମାର୍କର 5ଟା କ୍ୱେଶ୍ଚନ୍। ତାପରେ ଟେକ୍ନିକ୍ ଆପ୍ଟିଚ୍ୟୁଡ଼୍ର ଆସ୍ବା 10 ମାର୍କର 10ଟା କ୍ୱେଶ୍ଚନ୍। ଏନ୍ତାକି ଟୋଟାଲ୍ 30 ମାର୍କର ଫାର୍ଷ୍ଟ ସେକ୍ସନ୍ରେ ଆପଣଙ୍କୁ ଏକ୍ଜାମ୍ ଦେବାର୍କେ ପଡ଼ବା। ତ କେନ୍ କେନ୍ ସବଜେକ୍ଟ ଉପରେ ତ ଆପଣଙ୍କ ଉପରେ କହିଦେଲି, ଫିର୍ ବି ତଲେ ଦେଖିଦଉନ୍, ତାର ସବଜେକ୍ଟ ବି ଦେଇଦେଇଛେ ଆର୍ ଡିଟେଲ୍ସ କୋର୍ସ ବି ଦେଇଦେଇଛେ, ତାର ଟପିକ୍ ଗୁଡ଼ାକ ଦେଇଦେଇଛେ, ଆପଣ ଦେଖିପାରୁଥିବେ, ହେଲା। ତାପରେ ଦେଖୁନ୍, ସେକ୍ସନ୍ 2ରେ 60 ମାର୍କର ଯେନ୍ ଦେବେ, 60 ମିନିଟ୍ର ଏଇଟା ଆସ୍ବା, ହେଲା। ତାପରେ ଏଇଟା ଦେଖୁନ୍, ଆପଣଙ୍କର ସବଜେକ୍ଟ ଦେଇଦେଇଛେ ଓଡ଼ିଆ, ହେଲା, ମ୍ୟାଥମେଟିକ୍ସ, ସୋସିଆଲ ସାଇନ୍ସ, ହେଲା, ଆଉ ସାଇନ୍ସ ଦେଇଛେ। ସବୁ ମାନେ ଟୋଟାଲ୍ 15 15 ମାର୍କର ଅଛେ ଆଉ 15 15ଟା କ୍ୱେଶ୍ଚନ୍ ଆସ୍ବା। ଏନ୍ତାକରି ଚାରିଟାର ଟୋଟାଲ୍ 60 ମାର୍କର ଏଇଟା ଆସ୍ବା 60 ମିନିଟ୍ ଲାଗି, ହେଲା।
ତ ଆମେ ଯଦି ସବଜେକ୍ଟ ଯଦି ଦେଖମା, ଇ ଆମର ଚାରିଟାର ତାର ତଲେ ଦେଇଦେଇଛେ, ଦେଖୁନ୍, ତାର ସବଜେକ୍ଟ ବି ଦେଇଦେଇଛେ ଆଉ ତାର ଡିଟେଲ୍ କଣ୍ଟେଣ୍ଟ ବି ଦେଇଦେଇଛେ। ଆପଣମାନେ ଭଲସେ ଦେଖିପାରୁଥିବେ। ଆଉ ଇତାର ନୋଟିଫିକେସନ୍ ତ ମୁଇଁ ଅଲରେଡ଼ି ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେଇଛେ, ଯାଇକି ଡାଉନଲୋଡ଼୍ କରୁନ୍ ଆର୍ ଭଲସେ ପୁରା ଦେଖୁନ୍। ଯଦି ମୁଇଁ ପୁରା ଡିଟେଲ୍ସ ବୁଝାବି ବୋଲେ ଲଙ୍ଗ୍ ଭିଡ଼ିଓ ହେଇଯିବା, ଆପଣଙ୍କୁ ବି ବୋରିଂ ଲାଗିପାରେ, ହେଲା। ତ ସେଥିର୍ଲାଗି ଆପଣଙ୍କୁ ଡିଟେଲ୍ସ ନାଇଁ କହିବାର୍। ଏଇଟା ଆମର ଏଇ ସବୁ ଆପଣ ଯାଇକରି ନୋଟିଫିକେସନ୍ ଦେଖୁନ୍, ଚେକ୍ କରୁନ୍, ଡିଟେଲ୍ସ ପଢ଼ୁନ୍ ଆଉ ଜାଣିପାରିବେ। ତାପରେ ଆମେ ଆପ୍ଲିକେସନ୍ ଫିଜ୍ ବିଷୟରେ ଯଦି କଥା ହେମା, ତାହେଲେ ଜେନେରାଲ୍ ଆଉ SEBC ପିଲାମାନଙ୍କର ଲାଗି 500 ଟଙ୍କା ରହିଛେ ଆଉ SC ST ପିଲାମାନଙ୍କର ଲାଗି 300 ଟଙ୍କା ରହିଛେ, ହେଲା। ଇ ପେମେଣ୍ଟ ଯେନ୍ ଆପଣ କରିବେ, ନେଟ୍ ବ୍ୟାଙ୍କିଂ ଦ୍ୱାରା ବି କରିପାରିବେ, ଆପଣଙ୍କର ATM card ଦ୍ୱାରା ବି କରିପାରିବେ। ଆଉ ଏଇଟା ଆପଣ ଯଦି କ୍ୟାସ୍ ଡିପୋଜିଟ୍ କରବାର୍କେ ଚାହୁଁଛନ୍, ତାହେଲେ ଆକ୍ସିସ୍ ବ୍ୟାଙ୍କରେ ଖାଲି ଡିପୋଜିଟ୍ କରିପାରିବେ, ହେଲା। ତ ତାପରେ ଆଡ଼ମିସନ୍ ଡକୁମେଣ୍ଟ ଏଇଟା ଅଛି। ଯେତେବେଳେ ଆପଣ ପାଇସାରିବେ ଏକ୍ଜାମ୍ରେ, ତାପରେ ଆଡ଼ମିସନ୍ କରବାର୍ ଲାଗି ଏସବୁ ଡକୁମେଣ୍ଟ ଲାଗ୍ବା ବୋଲି ତଳେ ଦେଇଦେଇଛେ। ଏନ୍ତାକିରି ବହୁତଟେ ଆପଣଙ୍କୁ ଟୋଟାଲ୍ 17 ପେଜ୍ ଦେଇଦେଇଛେ। ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ାକ ଆପଣଙ୍କୁ ଯେନ୍ଟା ଜାଣବାର ନିହାତି ଦରକାର, ସେଟା ଅଲରେଡ଼ି ଆପଣଙ୍କୁ ଏଇ ନୋଟିଫିକେସନ୍ରେ ଦେଖିକି କହିଦେଲି, ବୁଝେଇଦେଲି। ତ ଆପଣ ଡିଟେଲ୍ସ ଯଦି ଜାଣବାର୍କେ ଚାହୁଁଛନ୍, ଆଉ ଥରେ କହୁଛେ, ଆପଣ ଯାଇକରି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛେ, ତାକେ ଡାଉନଲୋଡ଼୍ କରୁନ୍ ଆର୍ ଭଲସେ ପଢ଼ୁନ୍। ତ ଆଜ୍ଞା ମାନେ, ବର୍ତ୍ତମାନ ଆମେ BEd କୋର୍ସର ଉପରେ ନଜର ଦେମା। ତ BEd course ଲାଗି କାଣା ସବୁ ଇଲିଜିବିଲିଟି କ୍ରାଇଟେରିଆ ରହିଛି, ଆପଣଙ୍କୁ ଦେଖୁନ୍ ବତଉଛେଁ। ଦେଖିପାରୁଥିବେ ଆପଣ ଇଟା। ତାମାନେ ଯେନ୍ମାନେ ଆର୍ଟ୍ସ କିମ୍ବା ସାଇନ୍ସରେ +3 ପାସ୍ କରିଥିବେ ଆଉ ଜେନେରାଲ ପିଲାମାନେ 50% ମାର୍କରୁ ଉପରକେ ରଖିଥିବେ ଆଉ SC ST OBC କିମ୍ବା SEBC physical handicap ପିଲାମାନେ 45 ମାର୍କରୁ ଉପରକେ ରଖିଥିବେ, ତାପରେ ଯାଇକି ଆପଣ ଇ BEd course ଲାଗି ଏଲିଜିବୁଲ୍ ହେଇପାରିବେ, ହେଲା। ତ ତାପରେ ଆମେ ଯଦି ଏଜ୍ ଲିମିଟ୍ ଯଦି ଦେଖ୍ମା ବୋଇଲେ SC ST SEBC candidate ମାନଙ୍କର ଲାଗି 33 ବର୍ଷ ଦେଲା, ହେଲା। ତାପରେ ମହିଳାମାନଙ୍କର ଲାଗି ଦେଲା 33 ବର୍ଷ। ତାପରେ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କର ଲାଗି ଦେଲା 28 ବର୍ଷ ଆଉ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ମାନଙ୍କର ଲାଗି ଦେଲା 38 ବର୍ଷ, ହେଲା। ତାପରେ ଆମେ ନଜର ଦେମା ଆମର ଏକ୍ଜାମ୍ ଉପରେ। ତ କେନ୍ତିକିରି ସେଟା ଏକ୍ଜାମ୍ ହେବା ଦେଖୁନ୍। ଇଟା ବି ଆମର ଜଏଣ୍ଟ ଅନଲାଇନ୍ ଏଣ୍ଟ୍ରାନ୍ସ ଟେଷ୍ଟ ହେବା, ଯେନ୍ଟାକି କମ୍ପ୍ୟୁଟର ଦ୍ୱାରା ହିଁ ହେବା। ଯେନ୍ଟାକି CT ହେଇଥିଲା, ଏମିତି BEd ବି ଏମିତି ଏକ୍ଜାମ୍ ହେବା, ହେଲା। ଇଟା ବି 90 ମାର୍କର ଏକ୍ଜାମ୍ ହେବା, ଯେନ୍ଟାକି ଫାର୍ଷ୍ଟ ପେପରରେ ଆପଣଙ୍କୁ 30 ମାର୍କ ଦେବାର୍କେ ପଡ଼ବା ଆର୍ ସେକେଣ୍ଡ ପେପରରେ ଆପଣଙ୍କୁ 60 ମାର୍କ ଦେବା। ଏନ୍ତାକି ଟୋଟାଲ୍ ଦେଢ଼ ଘଣ୍ଟା ଟାଇମ୍, 90 ମିନିଟ୍ ଆପଣଙ୍କୁ ଆସବା, ହେଲା। ତ 90 ମିନିଟ୍ରେ ଆପଣ ଏକ୍ଜାମ୍ ଦେବାର୍କେ ପଡ଼ବା। ତ ଆପଣ ଦେଖିପାରୁଥିବେ ଫାର୍ଷ୍ଟ ପେପରରେ ଯେନ୍ଟାକି ଲାଙ୍ଗୁଏଜ୍ ଇଂଲିଶରେ, ଯେନ୍ଟାକି ଆପଣଙ୍କର ସବଜେକ୍ଟ ବି ମାନେ ଡିଟେଲ୍ସ କଣ୍ଟେଣ୍ଟ ବି ଲେଖିଦେଇଛେ ସବଜେକ୍ଟର ସାଇଡ଼୍ରେ, ହେଲା। ତ ଇଟା ଆମର ଇଂଲିଶରେ ଆସବା ଆପଣଙ୍କ 10 ମାର୍କ, 10 ମିନିଟ୍ ଲାଗି ଆସବା। ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ ଲାଗି 5 ମାର୍କ ଆସବା, ଯେନ୍ଟାକି 5 ମିନିଟ୍ ଲାଗି। ରିଜନିଂରେ 5 ମାର୍କ ଆସବା, 5 ମିନିଟ୍ ଲାଗି। ଆଉ ଟେକ୍ନିକ୍ ଆପ୍ଟିଚ୍ୟୁଡ଼୍ରେ ଆସବା 10 ମାର୍କ, 10 ମିନିଟ୍ ଲାଗି, ହେଲା। ତାପରେ ହେନ୍ତିକି ପେପର୍ ଟୁରେ ଦେଖୁନ୍, ଫୁଲ୍ ମାର୍କ 60 ଅଛେ, ହେଲା। ଯେନ୍ଟାକି ଯେନ୍ମାନେ ଆର୍ଟ୍ସ ମାନେ ଷ୍ଟ୍ରିମ୍ ନେଇଥିବେ, ସେମାନଙ୍କର ଲାଗି ଅଲଗା ଏକ୍ଜାମ୍ ହେବା, ଯେନ୍ମାନେ ସାଇନ୍ସ ନେଇଥିବେ ତାଙ୍କର ଲାଗି ଅଲଗା ଏକ୍ଜାମ୍ ହେବା। କିନ୍ତୁ ମାର୍କ ସମାନ ସମାନ ରହିବା, ସବଜେକ୍ଟ ଅଲଗା ଅଲଗା ରହିଯିବା ହେବା। ତ ବର୍ତ୍ତମାନ ଦେଖୁନ୍, ସେକ୍ସନ୍ ଏରେ ଆର୍ଟ୍ସ ଷ୍ଟ୍ରିମ୍ ପିଲାମାନଙ୍କର ଲାଗି ଜେନେରାଲ ଇଂଲିଶରେ ଆପଣଙ୍କୁ 15 ମାର୍କ ଅଛେ, ଓଡ଼ିଆରେ 10 ମାର୍କ ଅଛି, ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରେ ଅଛି 20 ମାର୍କ, ଜିଓଗ୍ରାଫିରେ ଅଛି ଆପଣଙ୍କର 15 ମାର୍କ। ଏନ୍ତାକି ଟୋଟାଲ୍ 60 ମାର୍କ ହେଲା 60 ମିନିଟ୍ ଲାଗି, ହେଲା। ତାପରେ ସାଇନ୍ସ ପିଲାମାନଙ୍କର ଲାଗି ରହିଲା ଫିଜିକାଲ ସାଇନ୍ସରେ 20 ମାର୍କ, ବାୟୋ ସାଇନ୍ସରେ ରହିଲା 20 ମାର୍କ, ମ୍ୟାଥମେଟିକ୍ସରେ ରହିଲା 20 ମାର୍କ। ଏନ୍ତାକି ଟୋଟାଲ୍ 60 ମାର୍କ ଅଛେ 60 ମିନିଟ୍ ଲାଗି, ହେଲା। ତ ଆପଣଙ୍କୁ କହୁଥିଲି ମୁଇଁ ଦେଢ଼ ଘଣ୍ଟା ବୋଲିକିରି, ତଲେ ବି ଲେଖିଦେଇଛେ ଦେଖୁନ୍, ଡ୍ୟୁରେସନ୍ ଅଫ୍ the test ଦେଢ଼ ଘଣ୍ଟା ବୋଲିକିରି, ହେଲା। ଆଉ 90 ମିନିଟ୍ ଟୋଟାଲ୍ ହେଲା। ତ ଏଇଟା ମଲ୍ଟିପୁଲ୍ ଗୋଟେ ଗୋଟେ ମାର୍କର ଆସବା। ଏଇଟା ଆପଣ ଏମିତିକିରି ଏକ୍ଜାମ୍ ଦେବେ। ତଲେ ଦେଇ ଦେଇଛନ୍ତି ଦେଖୁନ୍, ଡିଟେଲ୍ସ କଣ୍ଟେଣ୍ଟସ୍ ଗୁଡ଼ାକ ଆପଣ ପଢ଼ିପାରୁଥିବେ। ଇତାର ବି ମୁଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇ ଦେଇଛେଁ, ଯାଇକି ଡାଉନଲୋଡ଼୍ କରୁନ୍, ଦେଖୁନ୍, ହେଲା। ଇତାର ବି ନେଗେଟିଭ୍ ମାର୍କ ଅଛି 0.25ର। ଏନ୍ତାକିରି ଚାରିଟା ଯଦି ଭୁଲ କରିବେ ବୋଇଲେ କ୍ୱେଶ୍ଚନ୍ ମାନେ ଟୋଟାଲ୍ ଗୋଟେ ମାର୍କ କଟବା, ହେଲା। ଇତାର ଯଦି ଆମେ ଫିଜ୍କେ ନଜର ଦେମା, ତ ସେ ସମାନ ଜିନିଷ ଏକା CT ଲାଗି ଯେନ୍ଟା, ଇଟା ବି ସେଟା। ଫିର୍ ବି ଆପଣଙ୍କୁ କହିଦେଉଛେଁ, ଜେନେରାଲ ଆଉ SEBC ମାନେ କ୍ୟାଟାଗୋରୀର ପିଲାମାନଙ୍କର ଲାଗି 500 ଟଙ୍କା ପଡ଼ବା ଆଉ SC ST candidate ମାନଙ୍କର ଲାଗି ପଡ଼ବା 300 ଟଙ୍କା, ହେଲା। ଇଟା ବି ଆମର ନେଟ୍ ବ୍ୟାଙ୍କିଂରେ ହେଇପାରବା, ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ରେ ହେଇପାରବା। ଆରୁ ଯଦି କ୍ୟାସ୍ ଡିପୋଜିଟ୍ କରମି ବୋଇଲେ ଓନ୍ଲି ୱାନ୍ ବ୍ୟାଙ୍କ, ଯେନ୍ଟାକି ଆକ୍ସିସ୍ ବ୍ୟାଙ୍କରେ ଖାଲି କ୍ୟାସ୍ ଡିପୋଜିଟ୍ କରିକିରି ଅଫଲାଇନ୍ରେ କରିପାରିବେ, ହେଲା। ତାପରେ ସିଲାବସ୍ରେ ତ ବହୁତ ଅଛେ, ଯେନ୍ଟାକି 14 ପେଜ୍ ଟୋଟାଲ୍ ଅଛେ। ଆପଣ ଡିଟେଲ୍ସ ଯଦି ଦେଖବାର୍କେ ଚାହୁଁଛନ୍, ଯାଇକି ଡାଉନଲୋଡ଼୍ କରୁନ୍। ଆଉ ଥରେ କହୁଛନ୍, ଯେନ୍ଟାକି ଆପଣ ଡାଉନଲୋଡ଼୍ କରିକି ଡିଟେଲ୍ସ ଆପଣ ଦେଖିପାରିବେ।
ଆଉ ମୁଇଁ ତ ଖାଲି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ାକ ବାଛିକିରି ନୋଟିଫିକେସନ୍ରୁ ଆପଣଙ୍କୁ କହିଦେଲି। ତ ଆଜ୍ଞା ମାନେ, ଆଶା କରୁଛେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସିଟି ବିଇଡ଼ି ବିଷୟରେ ଡିଟେଲ୍ସ ଇନଫର୍ମେସନ୍ଟା ଦେଇପାରିଛେ। ତ ଆଶା କରୁଛେ ଗୋଟେ ଭଲ ଲାଗଲା ଭିଡ଼ିଓ ବୋଲେ ଗୋଟେ ଲାଇକ୍ କରିଦଉନ୍, ତ ଆପଣଙ୍କର ସାଙ୍ଗମାନଙ୍କୁ ଜଣାବାର ଲାଗି ଆପଣ ସେୟାର କରୁନ୍, ଆଉ ମୋର ଚ୍ୟାନେଲ୍କେ ନୂଆ ଆସିଛନ୍ ବୋଲେ ଗୋଟେ ସବସ୍କ୍ରାଇବ୍ କରିଦଉନ୍।